ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ରିସେଣ୍ଟଲି ଦେଖୁଛି, ଇଭେନ୍ ମୋ ଘର ପାଖରେ, ମୋ ସରାଉଣ୍ଡିଙ୍ଗସରେ ଦେଖୁଛି, କ'ଣ ହେଉଛି କି ବହୁତ ପିଲା ମାନେ ବହୁତ କମ୍ ଏଜ୍ରୁ ସେମାନେ ସୁଇସାଇଡ଼୍ କରିଦେଉଛନ୍ତି। I don't know the reason ଯେ କ'ଣ ତା'ର ବାସ୍ତବିକ କାରଣ ହେଇପାରେ, ବଟ୍ ମୋ ବୁଝିବା ହିସାବରେ ସମସ୍ତେ ମଣିଷ ଆଉ ସବୁ ମଣିଷଙ୍କ ଜୀବନରେ କିଛି ନା କିଛି ସୁବିଧା ଅସୁବିଧା, ଭଲ ମନ୍ଦ ସବୁବେଳେ ଲାଗି ରହିଛି। ବଟ୍ ଏଇଆ ନୁହେଁ କି ଆମେ ସେଥିରୁ ଭାଗିଯିବା କି ସେଇ ଜିନିଷର ସଲ୍ଭ ହେଇପାରିବନି, ସେଇ ଜିନିଷର କୌଣସି ସଲ୍ୟୁସନ୍ ହେଇନି। ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ। ହେଲେ ମୁଁ ବୁଝିପାରେନି, ଯେଉଁମାନେ ଆମରି ଭଳିଆ ଏଇ 24-25 ବର୍ଷର ପିଲା, ଯେଉଁମାନେ ୟଙ୍ଗ ଏଜ୍ର ଆଉ ଗରମ ରକ୍ତ, ଏଇ ସମୟରେ କିଛି କରିକି ଦେଖେଇବାର ସମୟ, ଏଇ ସମୟରେ ନିଜକୁ କିଛି ବନେଇ ଦେବାର ଗୋଟେ ସମୟ, କିଛି ନିଜକୁ ଗୋଟେ ଏମିତି ଭାବରେ ଗଢ଼ି ତୋଳିବାର ସମୟ କି ଯେଉଁଥିରେ ଆମ ଭବିଷ୍ୟତ, ଆମ ବାପା ମାଆଙ୍କର ଭବିଷ୍ୟତ, ସମସ୍ତଙ୍କୁ ଆମେ ଗୋଟେ ନୂଆ ଜୀବନ ଦେଇପାରିବା, ନୂଆ କ'ଣ କହିବି ଯେ ଗୋଟେ ନୂଆ ଅନୁଭୂତି ତାଙ୍କୁ ଦେଇପାରିବା। ମରିଗଲେ ଆଜ୍ଞା ସବୁ ଜିନିଷର ସଲ୍ୟୁସନ୍ ନଥାଏ। ଆଜି ମୋତେ ପ୍ରୋବ୍ଲେମ୍ ହେଲା, ମୁଁ ଆଜି ସୁଇସାଇଡ଼୍ କରିଦେବି, ସେ ଠିକ୍ ଅଛି। ସମସ୍ତଙ୍କ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଟଫ୍ ହେଇଯାଏ ଆଉ ବହୁତ କଷ୍ଟ ହୁଏ, ସେ ଟାଇମ୍ରେ ଅସହ୍ୟ ହେଇଯାଏ। ବଟ୍ ଆପଣମାନେ ଗୋଟେ କଥା କୁହନ୍ତୁ, କ'ଣ ଏଇଟା ଠିକ୍? ଯଦି ଜଣେ ସୁଇସାଇଡ଼୍ କରିଦେଉଛି, ଯଦି ଜଣେ ମରିଯାଉଛି, ଆଉ ପୁଣି ସେଇଟା ଏଇ 24-25 ବର୍ଷ ବୟସରେ, ତ କେତେ ଦୂର ଠିକ୍ କି ଭୁଲ, ସେଇଟା ଆପଣମାନଙ୍କ ହାତରେ, ଆପଣମାନେ କହିବେ। ମଣିଷ ଜୀବନ ଗୋଟେ ଏମିତି ଜୀବନ ଯେଉଁଥିରେ ଆମେ ସୁଖକୁ ବି ଅନୁଭବ କରିବା, ଦୁଃଖ ସହିତ ବି ଲଢ଼ିବା, ସୁଖରେ ସୁଖୀ ହେଇକି ଦୁଃଖରେ ଦୁଃଖୀ ହେଇକି ଏ ଜୀବନଟାକୁ ବଞ୍ଚିବା। ଏଇଆ ହିଁ ହେଉଛି ମଣିଷ ଜୀବନ। ଯଦି ଆଜି ମୁଁ ଚାହିଁବି କି ଆପଣମାନେ ଯଦି ଚାହିଁବେ, ମୋ ଜୀବନରେ ସବୁ କିଛି ମୋତେ ମିଳିଯାଉ, ମୋତେ ଗାଡ଼ି ଦରକାର, ଘର ଦରକାର, ଘୋଡ଼ା ଦରକାର, ସବୁ ଦରକାର, ସବୁ ଯଦି ମିଳିଯିବ ଆଉ ସବୁ କିଛି ଯଦି ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ, ତାହେଲେ ମଣିଷ ଜୀବନର ପ୍ରକୃତ ମୂଲ୍ୟ ଆମେ କ'ଣ ବୁଝିଲେ? ମଣିଷ ଜୀବନର ଯେଉଁଟା ବାସ୍ତବିକତା, ଯେଉଁଟା ସତ୍ୟତା, ଆମେ କ'ଣ ସେଇଟା ଜାଣିପାରିଲେ? କାଲି ହୁଏତ ଆମେ ଜଣେ ବହୁତ ବଡ଼ ସକ୍ସେସଫୁଲ୍ ଲୋକ ନ ହେଇପାରନ୍ତି, ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ନ ହେଇପାରନ୍ତି, ଗୋଟେ ବହୁତ ଫେମସ୍ ନ ହେଇପାରନ୍ତି, ବଟ୍ ଆଜ୍ଞା ଗୋଟାଏ କଥା କହିବି, ଆମେ ଯାହା କରୁଛେ, ଆମେ ଆଜିର କର୍ମ ଆମର କାଲିକୁ ତିଆରି କରିବ। ଆଟଲିଷ୍ଟ କାହା ପାଇଁ ନହେଲେ ନିଜ ଭାଇ ପାଇଁ, ନିଜ ବାପା ପାଇଁ, ନିଜ ମା ପାଇଁ, ନିଜ ପରିବାର ପାଇଁ ଗୋଟେ ହିରୋ ତ ହେଇପାରିବା ଆମେ। ଯଦି ହେଇପାରିବା, ତାହେଲେ ଏଇ ସମୟରେ ହିଁ ଆମେ କିଛି କରି ଦେଖେଇବା। ଏଇ ସମୟରେ ହିଁ ଆମେ ଏମିତି କିଛି ଭୁଲ ଚିନ୍ତାଧାରା ମୁଣ୍ଡକୁ ନ ଆଣି, ଏମିତି ଭୁଲ କଥା ମୁଣ୍ଡରେ ନ ପୁରେଇ ଆମେ ପରିଶ୍ରମ କରିବା, ଜୀବନର ସଂଘର୍ଷ ସାଙ୍ଗରେ ଲଢ଼ିବା, ଜୀବନର ଭଲ ମନ୍ଦକୁ ଆମେ ସାମ୍ନା କରିବା, ତାହେଲେ ତ ଯାଇକି ମଣିଷ ବଞ୍ଚିବ ନା। ଆମେ ତ ଆଜି ତ 24-25 ବର୍ଷ ଏଇ ବୟସରେ ଆମେ ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖୁଛନ୍ତି। କାଲି ଜୀବନର ଯେତେବେଳେ ରିଆଲିଟିକୁ ଯିବା, ଘର ହେବ, ପରିବାର ହେବ, ବାହା ହେବ, ଛୁଆ ପିଲା, ସଂସାର, ବାପା ମା', ଆହୁରି ଲମ୍ବା ଫ୍ୟାମିଲି ହେଇଯିବ, ଶାଶୁ ଶ୍ୱଶୁର ସମସ୍ତଙ୍କର, ଇଭେନ୍ ଯେଉଁଟା ଜେନ୍ୟୁନ୍ ଫ୍ୟାକ୍ଟ ହେଇଗଲା ପରେ ସେତେବେଳେ ଆପଣ କ'ଣ କରିବେ? ତାହେଲେ ଯଦି ଆଜି ଏଇ ଛୋଟ ଛୋଟ ପ୍ରୋବ୍ଲେମରେ ଆମେ ଯଦି ବାହାରି ଯିବା, ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ କାଲି ଯେତେବେଳେ ଜୀବନର ଏତେ ବଡ଼ ପାହାଡ଼ ଭଳିଆ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଆମେ ତ ସେଠି କ'ଣ କରିବା? ତାହେଲେ କ'ଣ ସେଠି ବି ମରିଯିବା? ଯଦି ମରିଯିବାଟା ହିଁ ଶେଷ ଜିନିଷ, ତାହେଲେ ଭଗବାନ ଆମକୁ ଏଇ ଜାଗାରେ ଜନ୍ମ କାହିଁକି ଦେଇଛି? ଯଦି ଜନ୍ମ ଦେଇଛି, ଯଦି ଦାୟିତ୍ୱ ଦେଇଛି, ତାହେଲେ କିଛି କରିକି ଦେଖେଇବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ କି ହଁ, ଭଗବାନଙ୍କ ପାଖରେ ଆଟଲିଷ୍ଟ ଯାଇ କହିପାରିବା କି ଭଗବାନ, ମୋତେ ତୁମେ ଏଇଥିପାଇଁ ଛାଡ଼ିଥିଲ, ମୁଁ ଭଲ କର୍ମ କରିଛି, ମୋତେ ଯେତିକି ଦାୟିତ୍ୱ ଦେଇଥିଲ ମୁଁ ସେତିକ କରିଛି, ସବୁ କିଛି କରିକିନା ମୁଁ ଆସିଛି ଏଠିକି। ହେଲେ ସୁଇସାଇଡ଼୍ କରିଦେବା, ମରିଯିବା, this is not at all solution. ଏଇଟା ସବୁ କିଛି ଜିନିଷର ସଲ୍ୟୁସନ୍ ନୁହେଁ। ତ ମୁଁ ଏଠି ଆପଣମାନଙ୍କୁ ମାନେ ମୋ ଠାରୁ ବି ବହୁତ ବୟସର ଲୋକ ଥିବେ, ବଡ଼ ଲୋକ ଥିବେ, ଆଉ ସେମାନେ ବି ଲାଇଫକୁ ବହୁତ ଭଲ ଭାବରେ ଦେଖିଥିବେ ପାଖରୁ। ବଟ୍ ମୁଁ ତ ଏତେ ଏକ୍ସପିରିଏନ୍ସ ନୁହେଁ ଆଜ୍ଞା। ବଟ୍ ଯେତିକି ମୋର ଛୋଟ ମସ୍ତିଷ୍କରେ ଯେତିକି ବି ଜିନିଷ ଆସିଲା, ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହୁଏତ ଆପଣମାନଙ୍କୁ ମୋ କଥା ଭଲ ଲାଗିଥିବ। ଆଉ ଶେଷରେ ଗୋଟିଏ ଜିନିଷ ଆଜ୍ଞା କହିବି, ଯେଉଁମାନେ ବି ମୋରି ଏଜ୍ର ପାଖାପାଖି, ଯେଉଁମାନେ 24-25 ବର୍ଷର, ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, I would definitely request all those people, କେବେ ଚେଷ୍ଟା କରନ୍ତୁନି ଏମିତି ଭୁଲ ଷ୍ଟେପ୍ ନେବା ପାଇଁ। କେବେ ଚେଷ୍ଟା କରନ୍ତୁନି ଏମିତି ଗୋଟେ ଭଲ ଲାଇଫକୁ ହରାଇ ଦେବା ପାଇଁ। ପ୍ରୋବ୍ଲେମ୍ ଆସିବ, ତା'ର ସଲ୍ୟୁସନ୍ ବି ଅଛି। ହେଲେ ଆମକୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, ଆମକୁ ଆମ ଦିମାଗ ଲଗାଇବା ପାଇଁ ପଡ଼ିବ। ଭଗବାନ ଆମକୁ ଏତେ କମ୍ପ୍ୟୁଟର ଭଳିଆ ଗୋଟେ ବ୍ରେନ୍ ଦେଇଛନ୍ତି। ଦିମାଗ ବି ଲଗେଇବା, କଷ୍ଟ କରିବା, ମେହନତ କରିବା ଆଉ ପ୍ରୋବ୍ଲେମରୁ ବାହାରିକି ଦୁନିଆକୁ ଦେଖେଇଦେବା କି ହଁ, ଏଇଟା ମୁଁ ବି କରିପାରେ। ତ ଏଇଟା ମୁଁ ସମସ୍ତଙ୍କୁ ଲାଷ୍ଟ ମେସେଜ୍ ରହିବ। ସୋ ହୋପଫୁଲି ଆପଣମାନଙ୍କୁ ମୋ କଥା ଯେତିକ କହିଲି ମୁଁ, ହୁଏତ ଭଲ ଲାଗିଥାଇପାରେ, କିଛି ଜଣଙ୍କୁ ଲାଗିଥାଇପାରେ କି ହଁ, ମୁଁ ଜ୍ଞାନ ଦେଉଛି ବୋଲି, ବଟ୍ ଆବସୋଲ୍ୟୁଟଲି ନୁହେଁ। ମୁଁ ଜଷ୍ଟ ମୋ ମନର କଥାକୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗିଥିବ, ମୋ ଯଦି କଥାରେ ଯଦି ଆପଣଙ୍କୁ କିଛି ଭ୍ୟାଲୁଏବଲ୍ ଥିଙ୍ଗସ୍ ଲାଗିଥିବ, ଆଶା କରିବି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଧନ୍ୟବାଦ।